ପତିତ ପାବନ ବାନା, ପତିତ ପାବନ ଜାନା, ପୁରୁଷୋତ୍ତମେ ବିଜେ ଶ୍ରୀ ପୁରୁଷୋତ୍ତମ। ସାଗର ଯା ମହୋଦଧି, ତେଜ ପୁଞ୍ଜେ ମହୋଦଧି, ନୀଳଚକ୍ର ତଳେ ନୀଳ ଚକ୍ର ଉତ୍ତମ, ସ୍ୱର୍ଗଦ୍ୱାର ସେ ସ୍ୱର୍ଗ ଦ୍ୱାର, ବେନି ଅର୍ଥେ ଯୁକ୍ତ ନରେନ୍ଦ୍ର ଶ୍ରୀ ମନ୍ଦିର। ଜୟ ଜୟ ଶ୍ରୀ ଜଗନ୍ନାଥ ମହାପ୍ରଭୁ, ଜୟ ଜୟ ଶ୍ରୀ ଜଗନ୍ନାଥ ମହାପ୍ରଭୁ। ଆପଣମାନେ ଏବେ ସନ୍ଦର୍ଶନ କରୁଛନ୍ତି ମହାପ୍ରଭୁମାନଙ୍କର ପହଣ୍ଡି ବିଜେ ପୂର୍ବରୁ, ଅର୍ଥାତ୍ ଇଏ ଗୋଟି ପହଣ୍ଡି ପୂର୍ବରୁ ପ୍ରଥମେ ଯେଉଁମାନେ ରଥରୁ ଆଗ ମନ୍ଦିର ଅଭିମୁଖେ ଯାତ୍ରା କଲେ, ସେ ହେଉଛନ୍ତି ରାମକୃଷ୍ଣ ଏବଂ ମଦନ ମୋହନ। ଧନ୍ୟ ମହାପ୍ରଭୁ, ଆଜିର ଏ ପାବନ ନୀଳାଦ୍ରି ବିଜେରେ ଆପଣମାନେ ସମସ୍ତେ ବିଲକ୍ଷଣ କଥାକୁ ସନ୍ଦର୍ଶନ କରିବେ। ଏ କଥା ଆପଣମାନେ କାଲି ଅବଶ୍ୟ ଦର୍ଶନ କରିଥିବେ। ଅଧର ପଣା ଦିନ ମହାପ୍ରଭୁ ପଣା ଦେଲା ପରେ ରଥର ସକଳ ପାର୍ଶ୍ୱ ଦେବତା ଏବଂ ଘୋଡ଼ା ଅଶ୍ୱମାନେ ଏମାନଙ୍କୁ ସମସ୍ତଙ୍କୁ ଭଗବାନ ବିଦା ଦେଲେ। ସୋ କେବଳ ଭଗତନ ହିତ ଲାଗି ମହାପ୍ରଭୁ। ଏବଂ ଆଜି ଆପଣମାନେ ଦେଖିଲେ ପ୍ରଥମେ ପୁଷ୍ପାଳକ ମହାଜନ ସେବକମାନେ ରାମକୃଷ୍ଣ ଏବଂ ମଦନ ମୋହନଙ୍କୁ ରତ୍ନ ସିଂହାସନକୁ ନେବେ। ଆଷାଢ଼ ଶୁକ୍ଳ ଦ୍ୱିତୀୟାରେ ଯେତେବେଳେ ଆସିଲା ବେଳେ ପ୍ରଥମେ ଆସିଥିଲେ ସୁଦର୍ଶନ। ଉଗ୍ରಂ ସୌମ୍ୟଂ ପ୍ରଶାନ୍ତଂ ମଣିମୟ ମୁକୁଟಂ କୋଟି ବାଳାର୍କ କାନ୍ତି ସମମ ପ୍ରଥମେ ଆସିଥିଲେ। ଆଜି କିନ୍ତୁ ବିଲକ୍ଷଣ, ଆଜି ଯେତେବେଳେ ଆଷାଢ଼ ଶୁକ୍ଳ ତ୍ରୟୋଦଶୀରେ ଯିବାବେଳେ ପ୍ରଥମେ ଯିବେ ରାମକୃଷ୍ଣ ଏବଂ ମଦନ ମୋହନ। ଆସିଲା ବେଳେ ପ୍ରଥମେ ଯିଏ ଆଣିଥିଲେ ସେମାନେ ହେଉଛନ୍ତି ଦଇତା ସେବକ ବା ଦଇତାପତି। ଆଜି କିନ୍ତୁ ଆପଣମାନେ ଅବଲୋକନ କରନ୍ତୁ, ମନ୍ଦିରକୁ ଗଲାବେଳେ ଯେଉଁ ସେବକମାନେ ଯିବେ ବା ନେବେ ସେମାନେ ହେଉଛନ୍ତି ବ୍ରାହ୍ମଣ ମହାଜନ ସେବକ। ଧନ୍ୟ ଇଏ ବିଲକ୍ଷଣ ଭାବକୁ ମହାପ୍ରଭୁ ଅଙ୍ଗୀକାର କରିଛନ୍ତି। ପ୍ରଭୁ ସେଦିନ ଦାଣ୍ଡକୁ ଆସିଥିଲେ ଆଷାଢ଼ ଶ୍ୟାମଳ ପକ୍ଷେ ଦ୍ୱିତୀୟା ପୁଷ୍ୟ ସଂଯୁତେ ଚରାଚର ହିତାର୍ଥାୟ ଘୋଷଯାତ୍ରା ବିଧୀୟତେ। ଘୋଷଯାତ୍ରାର ଏ ପାବନ ମୁହୂର୍ତ୍ତରେ ଭଗବାନ ଯେତେବେଳେ ଓହ୍ଲେଇଥିଲେ ସେତେବେଳେ ଆସିଥିଲେ ଦିନରେ। ଆଜି ମହାପ୍ରଭୁ ଯିବେ ରତ୍ନ ମଣ୍ଡପ ଉପରକୁ ଅପରାହ୍ନରେ ବା ଗୋଧୂଳି ଲଗ୍ନରେ। ଇଏ ସକଳ ପ୍ରକାର ବିଲକ୍ଷଣ ଆଜିରେ। ସେଇଥିଲାଗି ଧନ୍ୟ ମହାପ୍ରଭୁ, ଇଏ ତୁମର ବିଲକ୍ଷଣ ଲୀଳାକୁ, ଏ ଅପୂର୍ବ ଲୀଳାକୁ କେ ବା ବର୍ଣ୍ଣନା କରିପାରିବ? କେ କହିପାରିବ ସେହି କ୍ଷେତ୍ରର ମହିମା, ଯମ ନ ଲଙ୍ଘଇ ଯହିଁ ମୁକତିର ସୀମା। ଆପଣମାନେ ଦେଖନ୍ତୁ, ଛତ୍ରୀ ତରାସ ଚାମର ମଧ୍ୟରେ ସୁନ୍ଦର ଭାବରେ ରାମକୃଷ୍ଣ ଏବଂ ମଦନ ମୋହନଙ୍କୁ ନେଇଯାଉଛନ୍ତି। ବିଚାର ଆପଣ କରନ୍ତୁ, ଏ କଥା ସମସ୍ତେ ଜାଣନ୍ତି, ଭଗବାନ ହେଉଛନ୍ତି ସର୍ବେଷାମ ଚୈବ କ୍ଷେତ୍ରାଣାମ ରାଜାଶ୍ରୀ ପୁରୁଷୋତ୍ତମ। ସେ ହେଉଛନ୍ତି ରାଜା। ସକଳ ରାଜକୀୟ ଭାବ, ରାଜକୀୟ ବିଭବ ଏ ମନ୍ଦିରରେ ଅନୁସୃତ ହୁଏ। ସେଇଥିଲାଗି ଆପଣମାନେ ମନ୍ଦିରକୁ ଯଦି ଏକ ରାଜଉଆସ ବୋଲି ବିଚାର କରନ୍ତି, ତେବେ ଭଗବାନ ହେଉଛନ୍ତି ଏ ରାଜଉଆସର ଅଧିପତି ଏବଂ କେତୋଟି ରାଜକୀୟ ଆଦବ କାଇଦା ମଧ୍ୟ ଶ୍ରୀ ଜଗନ୍ନାଥ ମହାପ୍ରଭୁ ପାଳନ କରନ୍ତି। ସେଇଥିଲାଗି ଆପଣମାନେ ଜାଣନ୍ତି, ଏ ରାଜକୀୟତାକୁ ଭଗବାନ ଚଳଣି ମଧ୍ୟରେ ମଧ୍ୟ ରଖିଦେଇଛନ୍ତି, ଯେଉଁଥିଲାଗି ମଦନମୋହନ ବା ରାମକୃଷ୍ଣ ଏମାନେ ହେଉଛନ୍ତି ଜଗନ୍ନାଥ ମହାପ୍ରଭୁଙ୍କର ପ୍ରତିନିଧି। ମହାପ୍ରଭୁଙ୍କର ପ୍ରତିନିଧି ଏଇମାନେ ମହାପ୍ରଭୁଙ୍କର ଭାବକୁ ଅଙ୍ଗୀକାର କରିଯିବେ। ସେଇଥିଲାଗି ଆଜି ସକଳ ସେବକମାନେ ମହାପ୍ରଭୁଙ୍କର ଏ ବିବିଧ ଲୀଳାରେ, ଏ ପବିତ୍ର ଲୀଳାରେ ଲାଗିଯାଇଛନ୍ତି। ମହାପ୍ରଭୁ ଆପଣାର କାର୍ଯ୍ୟ କରିବା ପୂର୍ବରୁ ମଦନମୋହନଙ୍କୁ ଆଗ ଦେଇଦେଲେ ବିଦା କଲେ, ତୁମେ ଯାଅ, ତୁମେ ଯାଅ, ତୁମେ ଯାଅ। କି ଆଗମିତ କେଡ଼େ ସୁନ୍ଦର ଗୋପୀନାଥ। ଆହା, ସୁନ୍ଦର ଗୋପୀନାଥ ସକଳ ବିଭବ ସକଳ ବୈଭବକୁ ଅଙ୍ଗୀକାର କରି ସେ ଜାଣନ୍ତି। ସେଇଥିଲାଗି ତାଙ୍କର ଗୋଟିଏ ନାମ ହେଉଛି ମଦନ, ଅର୍ଥାତ୍ କନ୍ଦର୍ପ, ମୋହନ ଅର୍ଥାତ୍ କନ୍ଦର୍ପର ଦର୍ପକୁ ଯିଏ ଦଳନ କଲା ବାଲା ସେ ହେଉଛନ୍ତି ମହାପ୍ରଭୁ। ଧନ୍ୟ ମହାପ୍ରଭୁ। ସାରା ସଂସାରରେ ଏଭଳି କାହାର ସୌନ୍ଦର୍ଯ୍ୟ ନାହିଁ ଯିଏ ମହାପ୍ରଭୁଙ୍କୁ ବଳିଯିବ। ସେଇଥିଲାଗି କେମନ୍ତେ ସେ ଦେଖିବାକୁ ଗୋ ଲଳିତେ, କେମନ୍ତେ ସେ ଦେଖିବାକୁ, କୋଟିଏ କନ୍ଦର୍ପ ଗୋଟିଏ ହୋଇଲେ ସମାନ ନହିବେ ତାଙ୍କୁ। ହେ ମହାପ୍ରଭୁ, ତୁମର ଭାବକୁ, ତୁମର ବୈଭବକୁ କେ ବା ବର୍ଣ୍ଣନା କରିବ? ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ମହାପ୍ରଭୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜି ଯେଉଁ ମହାପ୍ରଭୁଙ୍କର ଏଇ ଯେଉଁ ନୀଳାଦ୍ରି ବିଜେ, ନୀଳାଦ୍ରିକୁ ଯେଉଁ ବିଜୟ କରୁଛନ୍ତି, ଯେଉଁ ନୀଳାଦ୍ରି, ନୀଳଶୈଳ, ନୀଳକନ୍ଦର ସବୁ ତାଙ୍କର ନୀଳ, ନୀଳଚକ୍ର, ସେଇଭଳି ଏକ ନୀଳ ଶୁଭ ମନ୍ଦିରକୁ ଆଜି ବାହୁଡ଼ିବେ ଭାଇ ଭଉଣୀଙ୍କୁ ଧରି। ଆଜି ଦୀର୍ଘ 12 ଦିନ ପରେ ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିରେ ଆସିଥିଲେ କେଉଁଠିକି ନା ଗୁଣ୍ଡିଚା ଘରକୁ, ଆଡ଼ପ ମଣ୍ଡପକୁ, ଜନ୍ମସ୍ଥାନକୁ। ଏବଂ ସେଠି ଲୀଳାଖେଳା କରି 7 ଦିନ ରହିଲା ପରେ, ନବମୀ ସନ୍ଧ୍ୟା ଦର୍ଶନ ଦେଲା ପରେ ଶୁକ୍ଳ ଦଶମୀ ତିଥିରେ ବାହୁଡ଼ି ଆସିଥିଲେ ତାଙ୍କର ସେହି ପୂର୍ବ ପରିଚିତ, ଯେଉଁଠି ବର୍ଷ ସାରା ଭକ୍ତମାନଙ୍କୁ ଦର୍ଶନ ଦିଅନ୍ତି, କୃପା ଆଶିଷ ଦିଅନ୍ତି, ସେହି ସ୍ଥାନକୁ, ଅର୍ଥାତ୍ ସିଂହଦ୍ୱାର ସମ୍ମୁଖସ୍ଥ ଯେଉଁ ବଡ଼ଦାଣ୍ଡ, ସେଇଠି ଆସି ପହଞ୍ଚିଥିଲେ ଆଷାଢ଼ ଶୁକ୍ଳ ଦଶମୀ ବାହୁଡ଼ା ଦଶମୀରେ। ତା ପରଦିନ ସୁନାବେଶରେ, ରାଜରାଜେଶ୍ୱର ବେଶ, ବଡ଼ ତଡ଼ଉ ବେଶ, ସୁନାବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଇ, ଯେଉଁ ଭକ୍ତମାନେ ମନ୍ଦିରକୁ ଯାଇପାରୁନାହାନ୍ତି, ମନ୍ଦିର ଭିତରେ ମହାପ୍ରଭୁଙ୍କର ଏଇ ଯେଉଁ ରାଜରାଜେଶ୍ୱର ଐଶ୍ୱର୍ଯ୍ୟମୟ ବେଶକୁ ଦର୍ଶନ କରି ମୁକ୍ତି ମୋକ୍ଷ ନିର୍ବାଣ ପାଇପାରୁନାହାନ୍ତି, ଏଇଭଳି ଏକ ପବିତ୍ର ଦିନରେ ବର୍ଷରେ ଥରେ ଦର୍ଶନ କରି ସେମାନେ ନିଜକୁ ଧନ୍ୟ ମନେ କରନ୍ତି, କୃତାର୍ଥ ମନେ କରନ୍ତି। ହଉ ବାକ୍ୟ। ଏବଂ ତା ପରଦିନ ଅର୍ଥାତ୍ ଆଷାଢ଼ ଶୁକ୍ଳ ଦ୍ୱାଦଶୀ, କିନ୍ତୁ ତ୍ରୟୋଦଶୀରେ ହେଇଥିଲା ଗତକାଲି ଆପଣଙ୍କର ଅଧରପଣା, ଯେଉଁ ପଣା ମହାପ୍ରଭୁଙ୍କର ଅଧର ଚୁମ୍ବିତ।